ଚାଲନ୍ତୁ, ଆଜି ଗୋଟେ ଏମିତି ରେସିପି ଟ୍ରାଏ କରିବା, ଯିଏକି ବାହାରୁ ତ କ୍ରିସ୍ପି କିନ୍ତୁ ଭିତରୁ ପୁରାପୁରି ନରମ ଆଉ ସ୍ପଞ୍ଜି। ଆପଣ ଯଦି ୟାକୁ ଥରେ ଟ୍ରାଏ କରିବେ, ଏତିକି ସିଓର ତାକୁ ଆପଣ ବାର ବାର ଟ୍ରାଏ କରିବେ ଆଉ ଏତିକି ହେଲ୍ଦି ବି। ତ ଚାଲନ୍ତୁ ଷ୍ଟାର୍ଟ କରିବା। Welcome to ସ୍ମୃତି ରୋଷେଇଶାଳା। ୟାକୁ ବନେଇବା ପାଇଁ ଆମେ ଡାଲିର ବ୍ୟବହାର କରିଥାଉ। ୟା ପାଇଁ ମୁଁ ନେଇଛି 2 କପ୍ ମୁଗ ଡାଲି, ହାଫ୍ କପ୍ ଆମର ବୁଟ ଡାଲି ଆଉ ହାଫ୍ କପ୍ରୁ ବି ଅଧା, ମାନେ 1/4 କପ୍ ମୁଁ ଏଠି ବିରି ନେଇଛି। ତ ୟାକୁ ଓଭରନାଇଟ୍ ସୋକ୍ କରିସାରିଲା ପରେ ଆର ଗୋଟେ ଏମିତି ପେଷ୍ଟ ବନେଇ ନେଇ ଆସିବା। ଚେଷ୍ଟା କରିବା ଯେମିତି ବେଶୀ ପାଣିଆ ନ ହଉ, ଟିକେ କାଠ ରହିଲେ ଭଲ। ତାପରେ ହାତରେ ହଉ କି ଏମିତି ହ୍ୟାଣ୍ଡ ହୁସ୍କରରେ ହଉ, ଆମେ ୟାକୁ 5ରୁ 10 ମିନିଟ୍ ଯାକେ ଏମିତି ଫେଣେଇବା। ଫେଣେଇଲେ କ'ଣ ହୁଏ ନା, ଭିତରେ ଏୟାର ବବଲ୍ସ ପଶିକି ତାକୁ ଆହୁରି ଫ୍ଲପି ବନେଇଥାନ୍ତି। ତ ମୁଁ ଏଠି ଗୋଟେ ସେପାରେଟ୍ ପାତ୍ରରେ ମୋତେ ଯେତିକି ଦରକାର ମୁଁ ସେତିକି ବାହାର କରି ନେଇଯାଉଛି। ଆପଣ ଚାହିଁଲେ ସେମ୍ ପାତ୍ରରେ ବି କରିପାରନ୍ତି। ତାପରେ ଏଠି ଆଡ଼୍ କରିବା ସ୍ୱାଦ ଅନୁସାରେ ଲୁଣ ଆଉ ଯେଉଁ ଗ୍ରୀନ୍ ଚଟଣି ଆମେ ଘରେ ଯେଉଁ ନର୍ମାଲି ଖାଆନ୍ତି ଧନିଆ ପୁଦିନାର, ଇଏ ସେଇ ବାଲା ଚଟଣି ମୁଁ ଆଡ଼୍ କରିଛି। ଆଉ ଟେଷ୍ଟ ବହୁତ ବଢ଼ିଆ ଲାଗିଥାଏ। ଆପଣଙ୍କ ପାଖରେ ଯଦି ଅଛି ତ ଆଡ଼୍ କରନ୍ତୁ, ନାହିଁ ତ ଆକୁ ଆପଣ ଆରାମସେ ସ୍କିପ୍ ମାରିପାରନ୍ତି। ନାହିଁ ତ ଆକୁ ବନେଇବା ପାଇଁ ଧନିଆ, ପୁଦିନା, ରସୁଣ, ଲଙ୍କା, ଅଦା, ଟିକେ ସୋରିଷ ତେଲ, ଲୁଣ ଦେଇକି ଆର ଗୋଟେ ପେଷ୍ଟ ବନେଇ ନିଅନ୍ତୁ, କାହିଁକି ନା ଏଇ ଆଇଟମଟା ଖାଇବା ପାଇଁ ଟିକେ ଗ୍ରୀନ୍ ଚଟଣି ସହିତ ଆହୁରି ବହୁତ ବଢ଼ିଆ ଲାଗିଥାଏ। ତାପରେ ମୁଁ ଏଠି ମିଡ଼ିୟମ୍ ହଟ୍ ଅଏଲ୍ରେ ଆମର ଏଠି ଆଡ଼୍ କରୁଛି। ଦେଖନ୍ତୁ, ତେଲ ଭଲରେ ଯେହେତୁ ଗରମ ହେଇକି ଅଛି, ଆଡ଼୍ କଲା ମାନେ ସେ ତୁରନ୍ତ ଉପରକୁ ହିଁ ଆସିଯାଉଛି। ତ ଏମିତି ଆଡ଼୍ କରିକି ଆମର ଆଉ ତାକୁ ଓଭରଲୋଡ଼ କରିବେନି। ଯେତିକି ଆମର କଢ଼େଇରେ ଆବଶ୍ୟକ ଅଛି, ମାନେ ଯେତିକି ସ୍ପେସ୍ ହେଉଛି, ଆମେ ସେତିକି ହିଁ ଆଡ଼୍ କରିବା। ତାକୁ ଗୋଟେ ସାଇଡ଼୍ 2ରୁ 3 ମିନିଟ୍ ରଖିକି ଆମେ ପୁଣି ଓଲଟେଇ ଦେବା। ନେକ୍ସଟ ସାଇଡ଼୍କୁ ଆମେ ପୁଣି 2ରୁ 3 ମିନିଟ୍ ଯାଇକି ଫ୍ରାଏ କରିନେବା। ଦୁଇପଟ ସାଇଡ଼୍ ଯେତେବେଳେ ଆରାମସେ ଗୋଲ୍ଡେନ୍ ବ୍ରାଉନ୍ କଲର୍ରେ ହେଇଯିବ, ତାପରେ ଆମେ ଆକୁ ବାହାର କରିନେବା। ଆଉ ହଁ, ଆକୁ ଛାଣିଲା ବେଳେ ତେଲର ଟେମ୍ପରେଚର୍ ଆପଣ ନିଜ ଆକର୍ଡ଼ିଂ କମ୍ ଅଧିକ ବି କରିପାରନ୍ତି। ତ ଏଇଠି ଗୋଟେ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ବାହାର ତ ଇଏ କ୍ରିସ୍ପି ଅଛି, ଭିତରୁ କେତେ ସ୍ପଞ୍ଜି ଅଛି। ତ ଏତେ ଇଜି ଆଉ ଟେଷ୍ଟି ରେସିପିକୁ ଆପଣମାନେ ବି ଗୋଟେ ଥର ଘରେ ସିଓର ଟ୍ରାଏ କରନ୍ତୁ। କିପରି ଲାଗିଲା ମୋତେ କମେଣ୍ଟରେ ଜଣାନ୍ତୁ। ଯଦି ଭଲ ଲାଗିଲା ତ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।